ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରିଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଦୁଇଟି ନୋଟିଫିକେସନ୍ ରହିଛି, ଗୋଟିଏ ରହିଛି ସିକ୍ସ ସେମିଷ୍ଟାରକୁ ନେଇକି, ଆଉ ଗୋଟେ ରହିଛି ଫୋର୍ଥ ସେମିଷ୍ଟାରକୁ ନେଇକି। ତ ସିକ୍ସ ସେମିଷ୍ଟାର ପ୍ରଥମେ ଅପଡ଼େଟ୍ ଜାଣିବା। ତ ଦେଖନ୍ତୁ, ଏଠାରେ କୁହାଯାଇଛି କି 24/6/2022ରେ ହିଁ ନୋଟିସଟି ରିଲିଜ୍ କରାଯାଇଛି ଏବଂ ଏଠାରେ ଦେଖନ୍ତୁ ଦିଆଯାଇଛି କି revised theory program for the +3 6 semester regular and back university examination 2022 of 3-year degree course CBCS course in Arts, Science, Commerce pass honors 2016 17 18 19 admission batch. All theory examination will be conducted in physical mode. ଏବଂ ଯାହା ବି ଏକ୍ଜାମ୍ ଯେଉଁ ରହିଛି, ଯାହାକି କୋଭିଡ଼-19 କରୋନା ଗାଇଡ଼ଲାଇନ୍ ହିସାବରେ ହିଁ କରାଯିବ, ଯାହାକି ଆପଣଙ୍କୁ ଏମାନଙ୍କୁ ମାନିବାକୁ ହିଁ ପଡ଼ିବ। ଏବଂ ଏକ୍ଜାମ୍ ରହିଛି 80 ଏବଂ 60 ମାର୍କର ଯେଉଁ ଏକ୍ଜାମ୍ ରହିଛି, ଯାହାକି 11ଟାରୁ 2ଟା ପର୍ଯ୍ୟନ୍ତ ରହିଛି, 3 ଘଣ୍ଟା ରହିଛି। ସେଇଭଳି 40 ମାର୍କର ଏକ୍ଜାମ୍ 11ଟାରୁ 1 ପର୍ଯ୍ୟନ୍ତ ହେବ, 2 ଘଣ୍ଟାର ହିଁ ଏକ୍ଜାମ୍ ରହିବ। ଫ୍ରେଣ୍ଡସ୍, 5/5 2000 ଯାଇକି 5/7/2022ରେ ହିଁ ଏକ୍ଜାମ୍ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଯାହାକି ତାକୁ ରିଭାଇଜ୍ କରାଯାଇଛି, 7/7/2022ରୁ ହିଁ ଏକ୍ଜାମ୍ ଆରମ୍ଭ ହେବ। ଏବଂ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି 14/7/2022ରେ ସରିବ। ତ ଏଇ ନୋଟିସଟି ଯାହାକି ଆସିଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ତରଫରୁ ଏବଂ ଦ୍ୱିତୀୟଟି ହେଉଛି ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି ସମ୍ବଲପୁର ୟୁନିଭର୍ସିଟି ତରଫରୁ, ଯାହାକି ନୋଟିସଟି ରିଲିଜ୍ କରାଯାଇଛି। 23/6/2022ରେ ନୋଟିସକୁ ରିଲିଜ୍ କରାଯାଇଛି ଏବଂ ଏଠାରେ କୁହାଯାଇଛି କି program for the 3-year degree course +3 fourth semester Arts, Science, Commerce and pass ଏବଂ honours back improvement examination 2022 under CBCS. Date of ଯାହାକି ଆପଣଙ୍କର ଦିଆଯାଇଛି 25/7/2022ରୁ ଏକ୍ଜାମ୍ ଆରମ୍ଭ ହେବ, 10ଟା ଏଏମ୍ରୁ 1 ପର୍ଯ୍ୟନ୍ତ ଯାହାକି ଏକ୍ଜାମ୍ ରହିଛି, ଯାହାକି 80 ଏବଂ 60 ମାର୍କର ଏବଂ 10ଟା ଏଏମ୍ ଟୁ 12ଟା ପର୍ଯ୍ୟନ୍ତ ରହିଛି, ଯେଉଁଗୁଡ଼ିକ 40 ମାର୍କର ଏକ୍ଜାମ୍ ରହିଛି। ଏବଂ ଏଠାରେ ଯେଉଁ ଓଲ୍ଡ କୋର୍ସର ଏକ୍ଜାମ୍ ରହିଛି, ଦେଖନ୍ତୁ, ଡେଟ୍ 26/7/2022ରୁ ଏକ୍ଜାମ୍ ଆରମ୍ଭ ହେବ, 27/7/2022 ଏଇଭଳି ହିଁ ରହିଛି। ଦେଖୁଛି ଯାହାକି 30/7/2022ରେ ହିଁ ଏକ୍ଜାମ୍ ସରିବ। ତ ଆର୍ଟ୍ସର କେବେ ରହିଛି, ସାଇନ୍ସ କେବେ ରହିଛି, କମର୍ସ କେବେ ରହିଛି, ଯାହାକି ଏଠାରେ ଆପଣମାନେ ଯାହାକି ଦେଖିକି ଜାଣିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ଯାହାକି ଆପଣମାନଙ୍କର ସମସ୍ତ ଏକ୍ଜାମ୍ର ଇନଫର୍ମେସନ୍ ଯାହାକି ଏଠାରେ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ।